ସରକାର ଜନସାଧାରଣଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଉଥିଲେ ମଧ୍ୟ କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଏହା ସଫଳ ହୋଇପାରୁନାହିଁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରାହ୍ମଣୀପାଳଠାରୁ ବଳି ପର୍ବତ, ଯାହାକି ଏକ୍ସପ୍ରେସ ୱେ ନାମରେ ନାମିତ କରାଯାଇଛି। ରାସ୍ତା କଡ଼ରେ ଝୁଲନ୍ତା ଅବସ୍ଥାରେ ବାର୍କେଡ୍ ପଡ଼ି ରହିଛି। କିଛି ଦୁର୍ବୃତ୍ତ ବାର୍କେଡ୍ର ନଟ୍ ବୋଲ୍ଟ ନେଇଯାଇଥିବାରୁ ଏଗୁଡ଼ିକ ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ପଡ଼ି ରହିଛି, ଯାହା ଫଳରେ ଜରୁରୀକାଳୀନ ଯାନ ଚଳାଚଳରେ ଅସୁବିଧା ହେଉଛି। ଭାରୀ ଯାନ ଚଳାଚଳରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପ୍ରତି ଯଥାଶୀଘ୍ର ଏନ୍ଏଚ୍ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ପ୍ରଶାସନ ଅଧିକାରୀ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।